ଆରେ ଗାଁ ସାଙ୍ଗମାନେ, କିଏ କୋଉଠି ଅଛ ଦୌଡ଼ି ଆସ। ଆଜି ଗୋଟିଏ ଭଲ ଦୃଶ୍ୟ ତମକୁ ଦେଖେଇବି, ଯେଉଁ ଦୃଶ୍ୟକୁ ଦେଖି ସାରିବା ପରେ ତମର ସବୁ ଦୁଃଖ, ସବୁ ଟେନସନ୍ କୁଆଡ଼େ ଗାୟବ ହୋଇଯିବ। ଆମ ଗାଁ ଦାଣ୍ଡରେ କେମିତି ଦୁଇଟି ପଣ୍ଡାଙ୍କୁ ଗୋଟିଏ କୁକୁର ମହଣ କରି ସେମାନଙ୍କୁ ଚଲେଇ ଚଲେଇ ନେଉଛି, ଆଉ ଗାଁ ସାରା ବୁଲେଇ ବୁଲେଇ ପଣ୍ଡା ପିଠି ଉପରେ ବସି ଡ୍ୟାନ୍ସ କରୁଛି ଏହି ବୁଲା କୁକୁର। ସତେ ଯେମିତି ଲାଗୁଛି ମଣିଷମାନଙ୍କ ସାଥିରେ ରହି ରହି ଏ କୁକୁରଟି ମଣିଷଠାରୁ ଜ୍ଞାନ ଆହରଣ କରିସାରିଛି, ଆଉ ପଶୁମାନଙ୍କୁ କେମିତି ନିଜ ବଶ କରିବାକୁ ହୁଏ ସେଇ କଥା ଶିକ୍ଷା କରି ନେଇଛି। ତେଣୁ ବୁଲା କୁକୁରଟି ଏବେ ପଣ୍ଡାଙ୍କୁ ଗାଡ଼ି କରି ନିଜେ ଗାଁ ସାରା ବୁଲି ବୁଲି ମଜା ନେଉଛି। ହଁ ଦର୍ଶକ ବନ୍ଧୁ, ଭଲ କରି ନଜର କରନ୍ତୁ ଏହି ଦୃଶ୍ୟଟିକୁ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି, ଯେଉଁ ଭିଡ଼ିଓଟିରେ ଦୁଇଟି ପଣ୍ଡାଙ୍କୁ ଗୋଟିଏ କୁକୁର ମହଣ କରୁଛି, ଆଉ ପଣ୍ଡାଙ୍କୁ ଚଲେଇ ଚଲେଇ ତାଙ୍କ ପିଠିରେ ବସି ମଜା ନେଉଛି ଏହି ବୁଲା କୁକୁର, ଯାହାକୁ ଦେଖିବା ପରେ ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।